ରାଜଧାନୀ ରାସ୍ତା ଉପରେ ପାର୍କିଂ କଲେ ସାବଧାନ। ବେଆଇନ ପାର୍କିଂ ସ୍ଥାନରୁ ଗାଡ଼ି ଉଠାଇ ନେବ ପୋଲିସ। ମଲ୍ଟିଲେଭଲ ପାର୍କିଂ ବ୍ୟବହାର କରିବାକୁ ବିଏମ୍ସିର ପରାମର୍ଶ। ରାଜଧାନୀର କୌଣସି ମଲ୍ ସାମ୍ନାରେ କି ରାସ୍ତା କଡ଼ରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ଏପରି ସ୍ଥାନରେ ଗାଡ଼ି ପାର୍କିଂ କରୁଥିଲେ ଗାଡ଼ିକୁ ଟୋଇଂ ମାଧ୍ୟମରେ ଉଠାଇ ନେବ ପୋଲିସ। ପୋଲିସ ଏବଂ ବିଏମ୍ସି ପକ୍ଷରୁ ଏନେଇ ଡ୍ରାଇଭ୍ ଆରମ୍ଭ ହୋଇଥିବା ବେଳେ ବ୍ୟବସାୟୀ ଏବଂ ମଲ୍ ମାଲିକମାନଙ୍କୁ ସତର୍କ କରାଯାଇଛି। ରାସ୍ତାକଡ଼ ବଦଳରେ ବିଏମ୍ସି ଦ୍ୱାରା ପ୍ରସ୍ତୁତ ମଲ୍ଟିଲେଭଲ ପାର୍କିଂ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବିଏମ୍ସି ପକ୍ଷରୁ ଏଥିପାଇଁ ଏକ ମାସର ମହଲତ ଦିଆଯାଇଛି। ରାଜଧାନୀର ଶହୀଦନଗର ଓ ରାଜମହଲ ଅଞ୍ଚଳରେ ମଲ୍ଟିଲେଭଲ ପାର୍କିଂ ପ୍ରସ୍ତୁତ ହୋଇଥିବା ବେଳେ ବ୍ୟବସାୟୀଙ୍କ ପାଇଁ ରିହାତି ବ୍ୟବସ୍ଥା ରହିଛି। ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ମଲ୍ଟିଲେଭଲ ପାର୍କିଂ ପାଇଁ 30ଟି ସ୍ଥାନ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଏଗୁଡ଼ିକ ମଧ୍ୟ କାର୍ଯ୍ୟକ୍ଷମ କରାଯିବ। ବିଏମ୍ସିର ଏଭଳି ନିଷ୍ପତ୍ତିକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କିଛି ଲୋକ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଏହି ନିଷ୍ପତ୍ତି ଦ୍ୱାରା ଖୁଚୁରା ବ୍ୟବସାୟୀଙ୍କ ସମସ୍ୟା ବଢ଼ିବ ବୋଲି କିଛି କହିଛନ୍ତି।
ऑनरेबल मेयर ଅଧ୍ୟକ୍ଷତାରେ ଗୋଟେ ମିଟିଂ ଆମେ କରିଛୁ ଆଉ ସେ ମିଟିଂ ଭିତରେ ବି ପୁଣି ନିଷ୍ପତ୍ତି ନିଆଯାଇଛି କି ସମସ୍ତେ ସହଯୋଗ କରିବେ ଏ ମଲ୍ଟି ଲେଭେଲ୍ ପାର୍କିଂକୁ ବ୍ୟବହାର କରିବା ପାଇଁ। ନିଜ ଓନର ମଧ୍ୟ ତାଙ୍କର ଗାଡ଼ି ରଖିବେ, ତାଙ୍କୁ ଆମେ ମନ୍ଥଲି ଡିସକାଉଣ୍ଟ ହିସାବରେ ବି ପାର୍କିଂ ସୁବିଧା ଦେବା। ୟା ସହିତ ଯେଉଁ କଷ୍ଟମର ଅଛନ୍ତି, ତ ୟାଙ୍କୁ ବି ସେ ସୁବିଧାର ଲାଭ ନେବା ପଡ଼ିବ। ଯଦି କିଏ ଏମିତି ନୋ ପାର୍କିଂ ଏରିଆରେ ଗାଡ଼ି ରଖିବ, କାର୍ ରଖିବ, ତ ସେ ଟୋଇଂ ନେଇକି ସେ କାର୍ ଆମେ ସାଇଡ଼୍ କରିବୁ ଏବଂ ତାକୁ ସେ ଟୋଇଂ ଚାର୍ଜେସ୍ ଏବଂ ଫାଇନ୍ ମଧ୍ୟ ଦେବା ପଡ଼ିବ।
ଗଭର୍ଣ୍ଣମେଣ୍ଟ ଯଦି ଚାହୁଁଛି, ସ୍ମାର୍ଟ ସିଟି କରୁଛି ବା ସମସ୍ତଙ୍କୁ ଆଖି ଆଗରେ ରଖୁଛି ଯେ ନାଇଁ, ପ୍ରକୃତରେ ପାର୍କିଂଟା ନିୟମ ଅନୁସାରେ ହଉ, ସେଇଟା ବି ଭଲ କଥା, ସ୍ୱାଗତ ଯୋଗ୍ୟ। କିନ୍ତୁ ଗରିବ ଲୋକ ଯିଏ ଖୁଚୁରା ଦୋକାନୀ, ସେ ଚଳିବ କେମିତି? ତେଣୁକରି ୟାକୁ ଟିକେ ଆଖି ଆଗରେ ରଖିକି ଏଇ ଯେଉଁ ଷ୍ଟ୍ରିଟ୍ଟା କରୁଛନ୍ତି, ଆମର ଭେଣ୍ଡି ଜୋନ୍ ହଉ କି ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ତାଙ୍କ ପାଇଁ ବି, ତାଙ୍କ ପାଖରେ ବି ଏମିତି ବ୍ୟବସ୍ଥା କରନ୍ତୁ ଯେମିତିକି ସିଏ ବି ଚଳିପାରିବେ, ପ୍ଲସ୍ ଗଭର୍ଣ୍ଣମେଣ୍ଟର ତାଙ୍କର ନିୟମ ଅନୁସାରେ, ଯେଉଁ ରୁଲ୍ ଅନୁସାରେ ସେଇଟା ହେଇପାରିବ, ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ।
ଆପଣ ନିଶ୍ଚିନ୍ତରେ ଯାଇକି କୌଣସି ଜିନିଷ କିଣିପାରିବେ, ଇଏ କରିପାରିବେ। ଗାଡ଼ିଟା ଆପଣଙ୍କର ସୁରକ୍ଷିତରେ ରହିଲା। ରୋଡ଼ କରରେ ରଖିବେ, ମାନେ ସୁରକ୍ଷିତରେ ରହୁଛି କି ଗାଡ଼ିଟା? କାହିଁକିନା ଆପଣଙ୍କର ମନଟା ଥିବ ସେ ଗାଡ଼ି ଉପରେ, ମୁଁ ରୋଡ଼ କରରେ ରଖିକି ଆସିଛି, ଗାଡ଼ିର କ'ଣ ହେଲା କ'ଣ ନାହିଁ, କ୍ରାଚ୍ ହେଲା କି ଇଏ ହେଲା, ଭଲ ମନ୍ଦ ଚୋରି ନାରୀ ହେନ୍ ଟେନ୍ ହେଲା, ସବୁଆଡ଼ିକି ମନଟା ସେଠି ରହିଥିବ। ଆପଣ ମାର୍କେଟିଂ ସପିଂ କେମିତି କରିବେ? ତେଣୁକରି ପାର୍କିଂ ପ୍ଲେସ୍ରେ ଗାଡ଼ିଟା ରଖିଲେ ସୁବିଧା ଆଜ୍ଞା।